Friends, welcome to my channel Snigdha Kalpita. ଆଉ ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ଆଜି ତ ହେଉଛି ମକର ସଂକ୍ରାନ୍ତି ଆଉ ସମସ୍ତେ ଶିବ ମନ୍ଦିର ନିଶ୍ଚୟ ଯାଇକି ଆସିସାରିବେଣି। ଏବେ ମୁଁ ଯାଉଛି ଶିବ ମନ୍ଦିର। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଶିବ ମନ୍ଦିର ବୁଲିବେ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ମନ୍ଦିରର ଲୋକ ବହୁତ ଭରପୁର ହେଇଗଲେଣି। ଆଜି ମକର ସଂକ୍ରାନ୍ତି, ବହୁତ ଲୋକ ଭିଡ଼। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ଜଣା। ସ୍ନିଗ୍ଧା ତାଙ୍କର
ଏଠି ରାଧାକୃଷ୍ଣ ପୂଜା ପାଉଛନ୍ତି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର, ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ମା ସୁଭଦ୍ରା, ପ୍ରଭୁ ଜଳ ବଳଭଦ୍ର। ଏଠି ପ୍ରଭୁ ଶ୍ରୀ କାଶୀ ବିଶ୍ୱନାଥ। ବଜରଙ୍ଗବାଲି ଅଛନ୍ତି, ଜୟ ହନୁମାନ। ତାକୁ ଛାଡ଼ିଦିଅ ଏପଟେ, ସେ ଏକୁଟିଆ ଆସିବ। ହଁ ଦେ ଧନ, ଇଆଡ଼େ ଆସ। ତାକୁ ଛାଡ଼, ଛାଡ଼, ଛାଡ଼ ତାକୁ, ସେ ଚାଲିକି ଆସିବ। ଆସ। ଆଚ୍ଛା। ଏଇ ଉଠ, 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 ଉଠ ଯା, ଉଠ ଯା, ଉଠ ଯା। ବାପ ଝିଅ ପୁରା ଖୁସି ହେଇକି ବୁଲି ଯାଉଛନ୍ତି। ତାକୁ ମେନ୍ ଭଲ ଲାଗୁଛି ବୁଲିବା ପାଇଁ, ତାକୁ କେହି ଧରିବାକୁ ସେ ଚାହୁଁନି। ତାର ମନକୁ ବୁଲନ୍ତି। ତା ବାବା ତାକୁ ପଡ଼ିଯିବ ବୋଲି ସେଥିପାଇଁ ଧରି ପକାଉଛନ୍ତି।
ଆଜି କେଜାଣି କହିହବନି।
ନମ କରିଦେଉଛି ଧନ ମୋର।
କହିଥାନ୍ତେ କିଛି।
ପୁଣି ଚାଲିକି ପଳେଇ ଆସୁଛି।
ତମେ ଏକୁଟିଆ ପଳେଇ ଆସ।
ଏପଟେ ବି ଆହୁରି ମନ୍ଦିର ଅଛି। ଆଜି ତ ଫାର୍ଷ୍ଟ ଟାଇମ୍ ମନ୍ଦିର ଆସିଛୁ। ବହୁତ ସୁନ୍ଦର ସୁନ୍ଦର ସବୁ ମନ୍ଦିର ଭିତରେ ଅଛି। ଏଠି ମା ଲକ୍ଷ୍ମୀ ଅଛନ୍ତି ବୋଧେ। ଏଠି ପଣସ ହେଇଛି ଗୋଟେ ଗଛରେ, ପୁରା ଟିକି ଟିକି ପଣସ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଟିକି ଟିକି ପଣସ ପୁରା ହେଇଛି, କଷି ଧରିଲାଣି। କିଛି କିଛି ଗୋଟେ ଘର ବୋଧେ କାମ ଚାଲିଛି, ସେଥିପାଇଁ ଘରଟା ତିଆରି ହେଇକି ଅଧା ରହିଛି।